ଜୟ ଶ୍ରୀ ରାଧେଶ୍ୟାମ। ନମସ୍କାର। Very very sweet morning. 24 January, Monday. ପ୍ରତି ରାଶିର ବ୍ୟକ୍ତିଙ୍କ ଭିତରେ ପଲିଟିକ୍ସକୁ ନେଇକି କିଛି ଇଣ୍ଟରେଷ୍ଟ ଥାଏ। କେଉଁ ରାଶିର ବ୍ୟକ୍ତିମାନଙ୍କୁ କେମିତି ପଲିଟିକ୍ସରେ ଇଣ୍ଟରେଷ୍ଟ ଥାଏ, ଆପଣଙ୍କୁ ଆଜି କହୁଛି। ମେଷ ରାଶି, ଏମାନେ କମ୍ ପଲିଟିସିଆନ୍ ଥାଆନ୍ତି ଆଉ ପଲିଟିକ୍ସରେ ବେଶୀ ଇଣ୍ଟରେଷ୍ଟ ବି ନଥାଏ, କାରଣ ସିଧା ସାଧା ସିଧା ଏମାନେ କଥା କୁହନ୍ତି। ଡିପ୍ଲୋମାଟିକ୍ ଜିନିଷ ଏମାନଙ୍କୁ ପସନ୍ଦ ନଥାଏ। ଡିପ୍ଲୋମାଟିକ୍ କଥା କହି ପାରନ୍ତି ବି ନାହିଁ। ବେଶୀ ଇଣ୍ଟରେଷ୍ଟ ଏମାନଙ୍କର ନଥାଏ। ବହୁତ କମ୍ ପଲିଟିସିଆନ୍ ଥାଆନ୍ତି ଆଉ ବେଶୀ ନ୍ୟୁଜ୍ ବି ଶୁଣିବା ପସନ୍ଦ କରନ୍ତି ନାହିଁ। ବୃଷ ରାଶି, ଏମାନେ ଶୁଣନ୍ତି ଯେତେବେଳେ ଦରକାର ହୁଏ, କିନ୍ତୁ ଯଦି ବି ଥାଆନ୍ତି, ପଲିଟିକ୍ସରେ ଥାଆନ୍ତି, ସେମାନେ ଚେଞ୍ଜ ବି ତାଙ୍କୁ ଭଲ ଲାଗେ ନା। ଯେଉଁ ଗ୍ରୁପ୍ରେ ଥିବେ ସେଇ ଗ୍ରୁପ୍ରେ ରହିବେ। ଯେଉଁ ପାର୍ଟିକୁ ଭଲ ପାଉଛନ୍ତି, ସେଇ ପାର୍ଟିକୁ ବର୍ଷ ବର୍ଷ ଏମାନେ ଭଲ ପାଆନ୍ତି। ଆଉ ମିଥୁନ ରାଶି ସବୁଠୁ ଅଧିକ ଥାଆନ୍ତି ଆଉ ପଲିଟିକ୍ସ ଯେମିତି ଏମାନଙ୍କର ବ୍ଲଡ଼ ସାରା। ଏମାନେ ବହୁତ ନ୍ୟୁଜ୍ ଶୁଣନ୍ତି, ବହୁତ ସମସ୍ତଙ୍କର ଡାଟା ରଖନ୍ତି, ବହୁତ ଇଣ୍ଟରେଷ୍ଟ ଥାଏ। ବହୁତ ପଲିଟିସିଆନ୍ ମଧ୍ୟ ଥାଆନ୍ତି। ଏମାନେ କାହା ସହ କେମିତି କଥା ହେବ ବହୁତ ବଢ଼ିଆ ଭାବରେ ଜାଣିଥାନ୍ତି। ଏମାନେ ଲୋକଙ୍କୁ ବହୁତ ବଢ଼ିଆ ଷ୍ଟଡ଼ି ବି କରିପାରନ୍ତି। ପବ୍ଲିକ୍ କଣ୍ଟାକ୍ଟ ଏମାନଙ୍କର ବହୁତ ବଢ଼ିଆ ରଖନ୍ତି। ଏମାନେ ବହୁତ ସାଉଣ୍ଡରେ ମଧ୍ୟ ନ୍ୟୁଜ୍ ଶୁଣନ୍ତି। ପଲିଟିକ୍ସ ଉପରେ ବହୁତ ଜ୍ଞାନ ଥାଏ, ବହୁତ ଇଣ୍ଟରେଷ୍ଟ ଥାଏ। କର୍କଟ ରାଶି, ଏମାନଙ୍କର ବହୁତ, ଏମାନେ ମଧ୍ୟ ଇଣ୍ଟରେଷ୍ଟ ଥାଏ, ସଫଳତା ପାଆନ୍ତି ଯଦି ବି ଯାଆନ୍ତି। ଏମାନେ ସବୁ ଠିକ୍ଠାକ୍, ତାଙ୍କ ଫ୍ୟାମିଲି, ଘର ଦ୍ୱାର ସବୁ ଠିକ୍ ହେଲା ପରେ ଏମାନେ ଟିକେ ଇଣ୍ଟରେଷ୍ଟ ଦିଅନ୍ତି, କିନ୍ତୁ ବେଶୀ ପଇସା ଖର୍ଚ୍ଚ କରିବାକୁ ପସନ୍ଦ କରନ୍ତିନି। ଷ୍ଟିଲ୍ ଇଣ୍ଟରେଷ୍ଟ ଥାଏ। ଏମାନେ ସଫ୍ଟ କଥା କହନ୍ତି, କେଉଁଠି ଡିପ୍ଲୋମାଟିସି କଥା ମଧ୍ୟ କୁହନ୍ତି। ଲିଡରସିପ୍ ବି ବେଳେବେଳେ ଗୁଣ ଥାଏ, ବେଳେବେଳେ ନିଜର ଏମ୍କୁ ଇନଡାଇରେକ୍ଟ ୱେରେ ଏମାନେ ପହଞ୍ଚେଇ ଦିଅନ୍ତି। ଏମାନେ ତାଙ୍କର ଏତେ ପ୍ୟାସନ୍ ନଥାଏ, କିଛି ନିଜର ଗୋଟେ ଏଜେଣ୍ଡା ଥାଏ, ନିଜର ହାସଲ କରିବା ପାଇଁକି ଏଇ ଦିଗରୁ ପଲିଟିକ୍ସକୁ ଆସିଥାନ୍ତି। କିନ୍ତୁ ସିଂହ ରାଶି, ଏମାନେ ପଲିଟିକ୍ସ ଇଣ୍ଟରେଷ୍ଟ ଥାଏ, ଏମିତି ବି ଏତେ ନୁହେଁ, ତଥାପି ବି ଏମାନେ ଥାଏ। ଏମାନେ ଯଦି ଆସନ୍ତି, ଏମାନଙ୍କର ଗୋଟେ ବଡ଼ିର ଗୋଟେ ଔରା ଅଛି। ଏହାକୁ ଦେଖିକି ଲୋକମାନେ ବି ଭୋଟ ଦେଇଦିଅନ୍ତି। ଏମାନଙ୍କ ଉପରେ ଲୋକମାନେ ବି ଟ୍ରଷ୍ଟ କରନ୍ତି ଆଉ ଏମାନେ ଚାହାନ୍ତି ଆସିବା ପାଇଁକି। କ୍ରେଜିନେସ୍ ଏମିତି ନଥାଏ, ତଥାପି ପଲିଟିକ୍ସରେ ଇଣ୍ଟରେଷ୍ଟ ବି ଥାଏ। କନ୍ୟା ରାଶି, ଏମାନେ ଆଦୌ ଲିଡରସିପ୍ ହେବେ, ଗୋଟେ ବହୁତ ବଡ଼ ପୋଜିସନ୍ ପାଇବେ, ଏମିତି ନଥାଏ। ଜଷ୍ଟ ଖାଲି ଏମିତି ଥାଏ। ଏମାନେ ବହୁତ ଭଲ କ୍ରିଟିକ୍ସ ହୁଅନ୍ତି, ସମାଲୋଚନା ମଧ୍ୟ ବହୁତ ସୁନ୍ଦର ଭାବରେ କରନ୍ତି। କିଛି କାମ ଦାମ ଦେଲେ କରିବେ, କିନ୍ତୁ ପଲିଟିକ୍ସରେ ପଶିବାକୁ ପସନ୍ଦ କରନ୍ତି ନାହିଁ। ତୁଳା ରାଶି, ଏମାନେ ଡିପ୍ଲୋମାଟିକ୍ ୱେରେ କଥା କହିପାରିବେ। ଏମାନେ ସ୍ପୋକ୍ ପର୍ସନ୍ ବହୁତ ବଢ଼ିଆ ହେଇଥାନ୍ତି, କମ୍ୟୁନିକେସନ୍ ବହୁତ ଭଲ ଥାଏ, ଲିଡରଙ୍କ ସହିତ ବହୁତ କମ୍ଫର୍ଟେବୁଲ୍ କରିଦିଅନ୍ତି। କିନ୍ତୁ ପଲିଟିକ୍ସରେ ବଡ଼ ପୋଜିସନ୍କୁ ଯିବା, ଏଥିରେ ବ୍ୟସ୍ତ ରହିବା, ଲାଇଫକୁ ବହୁତ ସମୟ ଦେବା, ଏସବୁ ପସନ୍ଦ କରନ୍ତିନି। କିନ୍ତୁ ପଲିଟିସିଆନ୍ ପାଖରେ ରହିବା ଏସବୁ ମଧ୍ୟ ପସନ୍ଦ କରନ୍ତି। ଲୋକମାନଙ୍କ ସହିତ ବହୁତ ଭଲ, ଯଦି ବି ଆସନ୍ତି ବହୁତ ଭଲ ମିଶି ଯାଇଥାନ୍ତି। ବିଛା ରାଶି, ଏମାନେ ତ ବହୁତ ଚାହାନ୍ତି, ଯଦି ବି ଆସିଲେ ଏମାନେ ବହୁତ ସଫଳତା ମଧ୍ୟ ପାଇଥାନ୍ତି। ଏ ଲୋକଙ୍କ ଇମୋସନକୁ କଣ୍ଟ୍ରୋଲ କରିପାରିବେ। ଉଚ୍ଚ ଚିନ୍ତାଧାରା ଏମାନଙ୍କ ଭିତରେ ଥାଏ, ବହୁତ ସାହସ ମଧ୍ୟ ଥାଏ। ଏମାନେ ଚିନ୍ତା କରିକି ଧୈର୍ଯ୍ୟର ସହିତ ଏ ଦିଗକୁ ଆସନ୍ତି। ପାୱାର ଆଙ୍କ ଭିତରେ ବହୁତ, ପାୱାରକୁ ଚାହିଁବା, ପାୱାର ପୋଜିସନକୁ ଏସବୁ ଇଣ୍ଟରେଷ୍ଟ ଥାଏ। ଧନୁରାଶି, ଏମାନେ ବହୁତ ଆକ୍ଟିଭ ଥାଆନ୍ତି, କିନ୍ତୁ ଏମିତି ବ୍ୟସ୍ତ ନଥାନ୍ତି। ସମସ୍ତଙ୍କ ଲୋକ ସହିତ ମିଶିଯିବେ। କେଉଁଠି କେଉଁ ଭଳିଆ କଥା ହେବ, ବଢ଼ିଆ ସୁନ୍ଦର ତୀର ମାରି ଦେଇଥାନ୍ତି। ଯାହା ଚାହିଁବେ କଥାବାର୍ତ୍ତା କରନ୍ତି। କିନ୍ତୁ ପଲିଟିକ୍ସରେ ରହିବା, ସବୁବେଳେ କିଛି ପୋଜିସନରେ ରହିବା, ଏସବୁରେ ଏତେ କିଛି ସେମାନଙ୍କର ଏତେ ଇଣ୍ଟରେଷ୍ଟ ନଥାଏ। ମକର ରାଶି, ଏମାନଙ୍କର ଇଣ୍ଟରେଷ୍ଟ ଥାଏ। ଏମାନଙ୍କ ଭିତରେ ବହୁତ ଷ୍ଟ୍ରାଟାଜି କରନ୍ତି। ପେସେନ୍ସ ସହିତ ଏମାନେ ଆସିବାକୁ ଚାହାନ୍ତି। ଫାଷ୍ଟ କୌଣସି କାହାର ଅଣ୍ଡରରେ ରହିବେ, ତାପରେ ସେ ନିଜେ ଆସିବାକୁ ପସନ୍ଦ କରିଥାନ୍ତି। ସିମ୍ପଲ୍ ଥାଆନ୍ତି ବାହାରକୁ, କିନ୍ତୁ ଭିତରେ ଦୃଢ଼ ବିଶ୍ୱାସ ଥାଏ। ଲୋକମାନଙ୍କର ଇମୋସନକୁ ବଢ଼ିଆ କଣ୍ଟ୍ରୋଲ କରିପାରିବେ। ଏମାନେ କେତେବେଳେ ଠିକ୍ କରିବେ, କେତେବେଳେ ଭୁଲ କରିବେ, କେତେବେଳେ କେଉଁ ବାଟରେ କେମିତି ହାସଲ କରିବା, ସବୁ ଏସବୁର କେତେବେଳେ ବହୁତ ଭଲ ପ୍ରୋଫାଇଲରେ ରହିବେ, କେତେବେଳେ ଅଣ୍ଡର ୱାର୍ଲଡ଼ ସହିତ, ଲୋକଙ୍କ ସହିତ ବି କନେକ୍ଟ ରଖିବେ। କେମିତି ଉପରକୁ ଯିବାର ଏମାନଙ୍କର ଚାନ୍ସ ଥାଏ। ଏମାନେ ଆସନ୍ତି ଆଉ କିନ୍ତୁ ଯଦି ବି ଏମାନେ ଆସିଲେ ବହୁତ ଭଲ ଭାବରେ ଷ୍ଟ୍ରାଟାଜିକାଲି ଆସିବେ, ସବୁ କିଛି ହିସାବ କରିକି ଠିକ୍ ଭାବରେ। ଯଦି ନ ଆସିଲେ ଆଦୌ ଆସିବେ ନାହିଁ। କୁମ୍ଭ ରାଶି, ଏମାନଙ୍କୁ ସୋସିଆଲ ସର୍ଭିସ୍ କରିବାକୁ ଚାହାନ୍ତି, କିନ୍ତୁ ନୂଆ ଦୁନିଆର ମଣିଷ ଏମାନେ। ଏମାନଙ୍କର ଆଇଡ଼ିଆ ବା ଆଇଡ଼ିଓଲୋଜି ବହୁତ ଡିଫରେନ୍ସ ଥାଏ। ଏମାନେ ପଲିଟିକ୍ସ କେତେ ପସନ୍ଦ କରନ୍ତି ନାହିଁ, ଆଭରେଜ ଥାଆନ୍ତି ଏମାନେ। ମୀନ ରାଶି, ଏମାନେ ଆଦୌ ପଲିଟିକ୍ସ ଭଲ ହେବ ଭଲ ଲାଗେ ନା, ଝାମେଲାରେ ପଶିବେନି, କୁଆଡ଼େ ଗାୟବ ହେଇଯିବେ। କିନ୍ତୁ କଥାବାର୍ତ୍ତା ହେଲେ ସେଇ ପଲିଟିସିଆନ୍ ବିଷୟରେ ଯାହା ମାଇଣ୍ଡକୁ ଆସିବ କହିଦେବେ। ପଲିଟିକ୍ସ କରିବାକୁ ପସନ୍ଦ ନଥାଏ। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ଆଜି ହେଉଛି ଷଷ୍ଠୀ ଅଛି, ମାଘ କୃଷ୍ଣ ଷଷ୍ଠୀ ଅଛି। ଷଷ୍ଠୀ ତିଥିରେ ଆପଣ କାର୍ତ୍ତିକ ଭଗବାନଙ୍କୁ ପୂଜା କରନ୍ତୁ। ଯଦି କିଛି କମ୍ପିଟିସନ୍ ଅଛି କିମ୍ବା ଆପଣଙ୍କର ଶତ୍ରୁ ପୀଡ଼ା ପାଉଛନ୍ତି, ଆପଣ ଓମ୍ କାର୍ତ୍ତିକ ନମ ଜପ କରନ୍ତୁ 108 ଥର। କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ମହାଦେବଙ୍କୁ ବି ଆଜି ସୋମବାର ଯେହେତୁ ଅଛି, ଆପଣ ମହାଦେବଙ୍କୁ ସ୍ପେଶାଲି ପୂଜା କରିବେ। ସ୍ନାନ ଜଳରେ ଟିକେ ଲୁଣ ପକେଇକି ସ୍ନାନ କରିବେ। ଘର ଦ୍ୱାର ଲୁଣ ପାଣିରେ ପୋଛାପୋଛି କରିପାରିବେ। ସୁକର୍ମା ଯୋଗ ଅଛି, ବହୁତ ବଢ଼ିଆ ଯୋଗ ଅଛି ଆଜି। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 24, ସୂର୍ଯ୍ୟାସ୍ତ 5ଟା 33। ଆଜିର ଶୁଭ ସମୟ 6ଟା 27ରୁ 7ଟା 50, 10ଟା 50ରୁ 1:05, 4ଟା 7ରୁ 4ଟା 45, ସନ୍ଧ୍ୟା 6ଟା 20ରୁ 8ଟା 57। ଆଜିର ରାହୁକାଳ ସକାଳ 7ଟା 50ରୁ 9ଟା 13, କାଳବେଳା 7ଟା 50ରୁ 9ଟା 13, ବାରବେଳା 2ଟା 44ରୁ 4ଟା 7। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ଅନେକ ଆଶୀର୍ବାଦ ପ୍ରାପ୍ତି ହେବ, ବାଧାବିଘ୍ନ ଲାଇଫରୁ ଦୂର ହେବ। ଆପଣ ଆର୍ଟିଷ୍ଟିକ୍ ମାଇଣ୍ଡ ଯଦି କ୍ରିଏଟିଭ୍ ଫିଲ୍ଡକୁ ଆସିଲେ, ଗ୍ଲାମର ଫିଲ୍ଡକୁ ଆସିଲେ ବହୁତ ଭଲ ବି କରିଥାନ୍ତି। ସଫ୍ଟୱେୟାର ବି ଆପଣ ବହୁତ ଭଲ କରିଥାନ୍ତି। ମେଷ ରାଶି, ଆଜି ହେଲ୍ଥର କେୟାର ନିଅନ୍ତୁ। କିଛି ହେଲ୍ଥ ରିଲେଟେଡ଼ କନଷ୍ଟିପେସନ୍ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଆଜି ବହୁତ ବ୍ୟସ୍ତ ବି ରହିବେ ଆପଣ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ବୃଷ ରାଶି, ବହୁତ ଖୁସି ରହିବେ। ହଠାତ୍ କୌଣସି ଲାଭ ମିଳିବ, ଏଣ୍ଟରଟେନମେଣ୍ଟରୁ ଆଗ୍ରହ ମିଳିବ। କାମ ଆଜି ଭଲରେ ହେଇଯିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। କୌଣସି ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ରୋମାଣ୍ଟିକ୍ ରହିବେ, ଖୁସି ରହିବେ ଫ୍ରେଣ୍ଡମାନଙ୍କ ସହିତ। କିଛି ଗ୍ୟାଜେଟ୍ କିଣାକିଣି କରିପାରନ୍ତି। ଆପଣ ଆଜି ସ୍ନାନ ଜଳରେ ଟିକେ ଲୁଣ ପକାଇକି ସ୍ନାନ କରନ୍ତୁ। ମିଥୁନ ରାଶି, ଘର ପରିବାର, ନିଜ ଲୋକ, ନିଜ ପର୍ସନାଲ କାମରେ ବିଜି ରହିବେ। ଖାଇବା ଆଜି ବହୁତ ବଢ଼ିଆ ବନେଇବେ, ଖୁଆଇବେ। ଆଜି ରୋଷେଇ ଘରେ ବହୁତ ସମୟ ଟିକେ ରହିପାରନ୍ତି କିମ୍ବା ଆପଣଙ୍କର ଫୋନ୍, ଲ୍ୟାପଟପ୍ ଏଇସବୁରେ ନେଇକି ପର୍ସନାଲ ୱାର୍କରେ ବିଜି ରହିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆପଣ ଆଜି କୌଣସି କାମକୁ ନେଇକି ଖୁସି ରହିବେ, ଫାଇନାନ୍ସିଆଲ ଭଲ ରହିବ। ଆପଣ ଆଜି ଫୋନ୍ ସମ୍ବନ୍ଧିତ ଖୁସି ହେବେ। କିଛି ମ୍ୟୁଜିକ୍ ଶୁଣନ୍ତୁ। ସିଂହ ରାଶି, ଆପଣ ଖାଇବାକୁ ନେଇକି କିମ୍ବା କୌଣସି କଥାବାର୍ତ୍ତାକୁ ନେଇକି ଫ୍ୟାମିଲି ଲାଇଫରେ ଆଜି କିଛି ଡିଷ୍ଟର୍ବ ହେବେ। କେୟାରଫୁଲ୍ ରୁହନ୍ତୁ। ଅନ୍ନେସେସରି କଥାରେ ଆଜି ଫସିଯିବେ। ଖାଦ୍ୟ ଆଜି ଠିକ୍ ଭାବରେ ଖାଆନ୍ତୁ। କଥାବାର୍ତ୍ତାରେ କାହା ସହିତ ଇସ୍ୟୁ ନ କରିବା ପାଇଁକି ଦିଅନ୍ତୁ ନାହିଁ। ଆଉ ଆଜି କାହାକୁ ମାଫ କରିଦିଅନ୍ତୁ, ନଚେତ୍ ଆପଣଙ୍କର ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। କନ୍ୟା ରାଶି, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସଲ୍ଭ ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଓମ୍ ନମ ଶିବାୟ, ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ତୁଳା ରାଶି, ଆଜି ବହୁତ ଖର୍ଚ୍ଚ ଅଛି, ରେଷ୍ଟଲେସ୍ ଫିଲ୍ କରିବେ, ଟାଇମ୍ କିଛି ୱେଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ନେଇକି ଆଜି ଟିକେ ପ୍ରୋବ୍ଲେମ୍ ହେବ। କିଛି ଜିନିଷ, ସାମାନ ଆପଣଙ୍କର କିଛି ମିସପ୍ଲେସ୍ ହେଇପାରେ। ନିଦ ବି ଠିକ୍ରେ ହେବ ନାହିଁ। ଆଜି କିଛି ଯୋଗା ଏକ୍ସରସାଇଜ କରିନିଅନ୍ତୁ। ବିଛା ରାଶି, ବହୁତ ବଢ଼ିଆ ପବ୍ଲିକ୍ କଣ୍ଟାକ୍ଟ ରହିବ, ଖୁସି ରହିବେ। କୌଣସି ମ୍ୟାଟର ଆପଣଙ୍କର ସଲ୍ଭ ହେଇଯିବ। ତା ସହିତ ଆଜି କୌଣସି ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, କିଛି ଦିଗରୁ ଲାଭ ମିଳିବ। ଆପଣ ଆଜି କର୍ପୂର ଆଳତି କରନ୍ତୁ। ଧନୁରାଶି, ବହୁତ ବିଜି ସିଡ୍ୟୁଲ୍, କାମରେ କାମରେ ଦିନ ସରିଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କ୍ୟାରିୟରକୁ ଯେତେ ଗୁରୁତ୍ୱ ଦେବେ, ସେତେ ଆପଣଙ୍କୁ ଲାଭ ମିଳିବ। ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ଚାନ୍ସ ମିଳିବ। ଆପଣ ଓମ୍ ନମ ଶିବାୟ ଜପ କରନ୍ତୁ। ମକର ରାଶି, ଭାଗ୍ୟ ବି ସାଥୀ ଦେବ। ହାୟର ଷ୍ଟଡି, ହାୟର ଲେବୁଲର କିଛି କାର୍ଯ୍ୟ କରିବା, ଲୋକଙ୍କ ସହିତ କନେକ୍ଟ ହେବା, ବସ୍ଙ୍କ ସହିତ, ଫ୍ୟୁଚର ରିଲେଟେଡ଼ ଆଜି ଏହି ଦିଗରୁ ସବୁ ଲାଭ ମିଳିବ। ଯାତ୍ରା ବି ବହୁତ ଭଲ ରହିବ। ପୂଜା ପାଠରେ ଆଗ୍ରହ ଆସିବ। ମଥାରେ ଆଜି ଚନ୍ଦନ ଲଗାନ୍ତୁ।
କୁମ୍ଭ ରାଶି, ଆଜି ବହୁତ ବଡ଼ ଚେଞ୍ଜ ହେବ। କିଛି ଆକ୍ସିଡେଣ୍ଟ ହେବା, ବାଜିଯିବା, ଆର ବି ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ। ଆଜି ପୂଜା ପାଠ, ମନ୍ତ୍ର ତନ୍ତ୍ର ଉପରେ ଆଗ୍ରହ ଆସିବ ଆପଣଙ୍କର। ଆଜି ଫାଇନାନ୍ସ ବି କିଛି ଦିଗରୁ କିଛି ଷ୍ଟେପ୍ ନେବେ, ଅବଶ୍ୟ ଅର୍ଥ ବି ମିଳିବ। ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ। ମୀନ ରାଶି, ପାରିବାରିକ ଲାଇଫ୍ ଭଲ ରହିବ, ବିଜନେସରୁ ଲାଭ ମିଳିବ, ପାଖ ଜାଗାକୁ ଯାତ୍ରା କରିବେ। ଆଜି ଅନ୍ୟ ଲୋକ ନୋନ୍ ବି ହେବେ। କୌଣସି ମ୍ୟାଟରକୁ ନେଇକି, ପେପର ଡକୁମେଣ୍ଟକୁ ନେଇକି, କିଛି କାମକୁ ନେଇକି ଆଜି କିଛି ଲାଭ ମିଳିବ, କାମ ବି ଆଗକୁ ବଢ଼ିବ। ଆପଣ ଆଜି ମହାଦେବଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ସୋମବାର ଅଛି, ସୋମବାରକୁ ବହୁତ ଭଲ କରିବା ପାଇଁକି କିଛି କ୍ଷୀର ଜାତୀୟ ଖାଦ୍ୟ ଖାଇବେ। ଆଜି ଜାତୀୟ କନ୍ୟା ସନ୍ତାନ ଦିବସ ମଧ୍ୟ ଅଛି। ଛୋଟ ଛୋଟ କନ୍ୟାମାନଙ୍କୁ ଆଜି କିଛି ଉପହାର ଦିଅନ୍ତୁ। ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, କର୍ପୂରର ଆଳତି କରନ୍ତୁ। ମହାଦେବଙ୍କୁ ବୁଲେଇକି ଓଁ ନମ ଶିବାୟ କହିବେ, ତାପରେ ଚନ୍ଦ୍ରମାଙ୍କୁ ବୁଲେଇ ଦିଅନ୍ତୁ। ତା ସହିତ କିଛି ସମୟ ମେଡ଼ିଟେସନ୍ କରନ୍ତୁ, ବହୁତ ପାଣି ପିଅନ୍ତୁ। ଆପଣଙ୍କର ଆଜି ଦିନ ବହୁତ ଭଲ ରହିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।